ଆଜିର ପ୍ରଥମ ପ୍ରଶ୍ନ, ଅଧିକ ମୋବାଇଲ ଦେଖିଲେ କ'ଣ ହୋଇଥାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନଟିର ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିଦେବେ। ଆପଣମାନଙ୍କୁ ପ୍ରଶ୍ନଟିର ଉତ୍ତର ଦେବା ପାଇଁ 10 ସେକେଣ୍ଡର ସମୟ ମିଳିବ। ତ ଏହାର ସଠିକ୍ ଉତ୍ତର ହେଇଯିବ ମୁଣ୍ଡବିନ୍ଧା। ଅଧିକ ମୋବାଇଲ ଦେଖିଲେ ମୁଣ୍ଡବିନ୍ଧା ହୋଇଥାଏ। ପ୍ରଶ୍ନ ନମ୍ବର 2, କ'ଣ ଖାଇଲେ ହାର୍ଟ ଜନିତ ରୋଗ ଦେଖାଯାଏ? ତ ଏହାର ସଠିକ୍ ଉତ୍ତର ହେବ ତମ୍ବାଖୁ। ତମ୍ବାଖୁ ଖାଇଲେ ହାର୍ଟ ଜନିତ ରୋଗ ଦେଖାଯାଏ। ପ୍ରଶ୍ନ ନମ୍ବର 3, କେଉଁ ପକ୍ଷୀକୁ ରାତିରେ ଦେଖାଯାଏ ନାହିଁ? ତ ଏହାର ସଠିକ୍ ଉତ୍ତରଟି ହେଲା କୁକୁଡ଼ା। କୁକୁଡ଼ାକୁ ରାତିରେ ଦେଖାଯାଏ ନାହିଁ। ପ୍ରଶ୍ନ ନମ୍ବର 4, ମଶା କେତେ ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରେ? ତ ଏହାର ସଠିକ୍ ଉତ୍ତର ହେଲା 30 ଫୁଟ। ମଶା 30 ଫୁଟ ପର୍ଯ୍ୟନ୍ତ ଉଡ଼ିପାରେ। ପ୍ରଶ୍ନ ନମ୍ବର 5, କେଉଁ ଫଳ ଖାଇଲେ ଶରୀରର କ୍ଷତ ଶୀଘ୍ର ଭଲ ହୋଇଯାଏ? ତ ଏହାର ସଠିକ୍ ଉତ୍ତର ହେଲା ବାଦାମ। ବାଦାମ ଖାଇଲେ ଶରୀରର କ୍ଷତ ଶୀଘ୍ର ଭଲ ହୋଇଯାଏ। ପ୍ରଶ୍ନ ନମ୍ବର 6, କେଉଁ ଫଳ ଖାଇଲେ 300 ପ୍ରକାର ରୋଗ ଠିକ୍ ହୋଇଯାଏ? ତ ଏହାର ସଠିକ୍ ଉତ୍ତର ହେଲା ଅମୃତଭଣ୍ଡା। ଅମୃତଭଣ୍ଡା ଖାଇଲେ 300 ପ୍ରକାର ରୋଗ ଠିକ୍ ହୋଇଯାଏ। ପ୍ରଶ୍ନ ନମ୍ବର 7, ଜେଲରେ କଏଦୀ କାମ କଲେ କେତେ ଟଙ୍କା ମିଳେ? ତ ଏହାର ସଠିକ୍ ଉତ୍ତର ହେଲା 180 ଟଙ୍କା। ଜେଲରେ କଏଦୀ କାମ କଲେ 180 ଟଙ୍କା ମିଳେ। ପ୍ରଶ୍ନ ନମ୍ବର 8, କେଉଁ ଫଳ ଉପରେ ଗଛ ହୋଇଥାଏ? ତ ଏହାର ସଠିକ୍ ଉତ୍ତର ହେଲା ସପୁରୀ। ସପୁରୀ ଉପରେ ଗଛ ହୋଇଥାଏ। ପ୍ରଶ୍ନ ନମ୍ବର 9, କେଉଁ ସାପର ବିଷରୁ ସାପ କାମୁଡ଼ା ଇଞ୍ଜେକ୍ସନ୍ ତିଆରି ହୋଇଥାଏ? ତ ଏହାର ସଠିକ୍ ଉତ୍ତର ହେଲା ରଣା ସାପ। ରଣା ସାପର ବିଷରୁ ସାପ କାମୁଡ଼ା ଇଞ୍ଜେକ୍ସନ୍ ତିଆରି ହୋଇଥାଏ। ପ୍ରଶ୍ନ ନମ୍ବର 10, ଅଙ୍ଗୁର ସହିତ ଦହି ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନଟିର ଉତ୍ତର ଜାଣିଥିଲେ ଆଗତୁରା କମେଣ୍ଟ ବକ୍ସରେ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ପାଚନ ତନ୍ତ୍ର। ଅଙ୍ଗୁର ସହିତ ଦହି ଖାଇଲେ ପାଚନ ତନ୍ତ୍ର ରୋଗ ଭଲ ହୋଇଥାଏ। ପ୍ରଶ୍ନ ନମ୍ବର 11, କଦଳୀ ଚୋପା ଖାଇଲେ କ'ଣ ଠିକ୍ ହୋଇଯାଏ? ତ ଏହାର ସଠିକ୍ ଉତ୍ତର ହେବ ପାଟି ଦୁର୍ଗନ୍ଧ। କଦଳୀ ଚୋପା ଖାଇଲେ ପାଟି ଦୁର୍ଗନ୍ଧ ଠିକ୍ ହୋଇଯାଏ।